ନମସ୍କାର, ମୁଁ ସନ୍ଧ୍ୟାରାଣୀ ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଲକ୍ଷ୍ମୀନରସିଂହ ସାହି, 14 ନମ୍ବର ଗଳି ସ୍ଥିତ ବିଦ୍ୟାଳୟର ଏକ ଆଚାର୍ଯ୍ୟ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ପାଠ, ସଂଶ୍ଳେଷିତ ତନ୍ତୁ ଏବଂ ପ୍ଲାଷ୍ଟିକ୍। ସଂଶ୍ଳେଷିତ ମାନେ ସିନ୍ଥେଟିକ୍, ତନ୍ତୁ ମାନେ ଫାଇବର, ପ୍ଲାଷ୍ଟିକ୍ ମାନେ ପ୍ଲାଷ୍ଟିକ୍। ତ ତୁମେମାନେ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାର କପା ସୂତା, ଟସର, ପଶମ, ରେଶମ ଇତ୍ୟାଦି ପ୍ରାକୃତିକ ତନ୍ତୁ ଅଟେ। ତା ସହିତ ପଲିଷ୍ଟର, ରେୟନ୍, ଟେରିଲିନ୍, ଏକ୍ରିଲିନ୍ ଇତ୍ୟାଦି ଗୁଡ଼ିକ ବହୁଳ ଭାବରେ ବ୍ୟବହାର କରିଥାଉ। ଏଗୁଡ଼ିକ କୃତ୍ରିମ ତନ୍ତୁ ଅଟେ। ତା ସହିତ ବିଭିନ୍ନ ପ୍ରକାର ବେକାଲାଇଟ୍, PVC, Sunmica, melamine ଇତ୍ୟାଦି ପ୍ଲାଷ୍ଟିକରୁ ତିଆରି ଜିନିଷ ଗୁଡ଼ିକ ମଧ୍ୟ ଆମେ ଘରେ ବ୍ୟବହାର କରିଥାଉ। ତ ଏଗୁଡ଼ିକ ଦୈନନ୍ଦିନ ଜୀବନରେ ଅଧିକ ଭାବରେ ବ୍ୟବହାର କରିଥାଏ। ତ ଆମେ ଏହି ଅଧ୍ୟାୟରେ ଏହି ବିଷୟରେ ପଢ଼ିବା। ତ ପ୍ରଥମେ ଆମେ ପଲିଷ୍ଟର ଓ ସଂଶ୍ଳେଷିତ ତନ୍ତୁ ବିଷୟରେ ପଢ଼ିବା। ତ ଆଗରୁ କହିଲି କି ପଶମ, ରେଶମ, ଟସର, କପା ତୁଳା ଇତ୍ୟାଦି ଗୁଡ଼ିକ ପ୍ରାକୃତିକ ତନ୍ତୁ ଅଟେ। ଏହା ଉଭୟ ଉଦ୍ଭିଦ ଓ ପ୍ରାଣୀଠାରୁ ମିଳିଥାଏ। କିନ୍ତୁ କୃତ୍ରିମ ତନ୍ତୁ ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟି ହୋଇଥାଏ। ଆହୁରି ମଧ୍ୟ ଆମେ ଅଧିକ ମାତ୍ରାରେ ପଲିଥିନ୍ ବ୍ୟବହାର କରିଥାଉ। ତ ପଲିଥିନ୍ ଗୁଡ଼ିକ ମଧ୍ୟ ଗୋଟିଏ କୃତ୍ରିମ ତନ୍ତୁ ଅଟେ, ଯାହାକି ଏଥିଲିନ୍ ବା ଏଥିନ୍ ନାମକ ଗ୍ୟାସୀୟ ଯୌଗିକ ପଦାର୍ଥରୁ ସୃଷ୍ଟି ହୋଇଥାଏ। ଏହି ଗ୍ୟାସୀୟ ଯୌଗିକ ପଦାର୍ଥ ଏକାଠି ଗୋଟିଏ ଅଣୁ ସୃଷ୍ଟି କରିଥାନ୍ତି। ଏ ଅଣୁ ଗୁଡ଼ିକୁ ଏକକ ବୋଲି କହିଥାଉ। ଏହା ରାସାୟନିକ ପ୍ରତିକ୍ରିୟା ଦ୍ୱାରା ସଂଶ୍ଳେଷିତ ହୋଇ ପୁଣି ଥରେ ଏକ ବୃହତ ଅଣୁ ସୃଷ୍ଟି କରିଥାଏ, ତାହାକୁ ପଲିଏଥିଲିନ୍ ବା ପଲିଥିନ୍ ବୋଲି କୁହାଯାଏ। ଏହା ପଲିଷ୍ଟରର ଶ୍ରେଣୀ, ସରି, ପଲିମରର ଶ୍ରେଣୀ ବିଭାଗ ଅଟେ। ତ ଏଗୁଡ଼ିକ ଲମ୍ବା ବା ଶିକୁଳି ଆକୃତିର ହୋଇଥାନ୍ତି। ଏଗୁଡ଼ିକୁ ବିଭିନ୍ନ ହାର କିମ୍ବା ମାଳରେ ସଜ୍ଜିତ ହୋଇ ଗୁଡ଼ିକ ରହିଥାନ୍ତି। ତ ଆମେ ବ୍ୟବହାର କରୁଥିବା ପଲିଷ୍ଟର ଗୁଡ଼ିକ ପଲିପରିଷ୍ଟର ବସ୍ତୁର ତନ୍ତୁରୁ ସୃଷ୍ଟି ହୋଇଥାନ୍ତି। ତ ଏହି ଇଷ୍ଟର ଗୁଡ଼ିକ ଏକକରୁ ସଂଶ୍ଳେଷିତ ହୋଇଥାନ୍ତି। ତ ଏଗୁଡ଼ିକୁ ସଂଶ୍ଳେଷିତ ତନ୍ତୁ କୁହାଯାଏ। ଏହା ମଧ୍ୟ ଗୋଟିଏ ପଲିଷ୍ଟର ଅଟେ। ତ ପଲିଷ୍ଟର ଗୋଟିଏ କୃତ୍ରିମ ତନ୍ତୁ ଅଟେ। ତା ସହିତ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ବା ଦୁଇଟି ସୂତାରକୁ ମିଶାଇ ବା ମିଶ୍ରଣରୁ ବିଭିନ୍ନ ସୂତା ତିଆରି କରାଯାଇଥାଏ, ଯେପରି ପଲିଉଲ୍, ପଲି ଟେରି ପଲିଉଲ୍, ପଲିକଟ୍, ଟେରିଉଲ୍, ଟେଲିକଟ୍। ସେହିପରି ଦୁଇଟି ସୂତାର ମିଳନ କ'ଣ କ'ଣ ନା ପଲିଷ୍ଟର ହେଉଛି, ସରି, ପଲିଉଲ୍ ହେଉଛି ପଲିଷ୍ଟର ପ୍ଲସ୍ ଉଲ୍, ପଲିକଟ୍ ହେଉଛି ପଲିଷ୍ଟର ପ୍ଲସ୍ କଟନ୍। ସେହିପରି ଟେରିଉଲ୍ ହେଉଛି ଟେରିଲିନ୍ ପ୍ଲସ୍ ଉଲ୍, ଟେରିକଟ୍ ହେଉଛି ଟେରିଲିନ୍ ପ୍ଲସ୍ କଟନ୍। ତ ପଲିମର ହେଉଛି ଗୋଟିଏ ଗ୍ରୀକ୍ ଶବ୍ଦ, ଯାହା ଦୁଇଟି ଶବ୍ଦ, ଗୋଟିଏ ପଲି ଆଉ ମରରୁ ସୃଷ୍ଟି ହୋଇଥାଏ। ପଲିର ଅର୍ଥ ଅନେକ ଏବଂ ମରର ଅର୍ଥ ଏକକର ଅଣୁର ବାରମ୍ବାରତା। ତ ତୁମେମାନେ ଦେଖିଥିବ, ଛୋଟ ପିଲାମାନେ ଗୋଟିଏ ଦିଆସିଲି ଖୋଳ ଗୁଡ଼ିକୁ ନେଇ ରେଳ ଡବା କରି ଖେଳିଥାନ୍ତି। ତ ସେଇ ରେଳ ବା ସେଇ ଦିଆସିଲି ଗୁଡ଼ିକୁ ଏକାଠି କରି ଗୋଟିଏ ମାଳରେ ବା ଆକାରରେ ସଜ୍ଜିତ କରି ରଖିଥାନ୍ତି। ଯଦି ଆମେ ସେଇ ଦିଆସିଲିର ଗୋଟିଏ ଗୋଟିଏ ପାର୍ଟକୁ ଏକକ ରୂପେ ନେବା, ତ ସେହିପରି ସଜ୍ଜିତ ମାଳଟିକୁ ଆମେ ପଲିମର ବୋଲି କହିପାରିବା। ତ ଏହା ମୁଁ ଗୋଟିଏ ଏହାର ତୁଳନାତ୍ମକ ଉଦାହରଣ ଦେଲି। ଆହୁରି ମଧ୍ୟ ଉଦ୍ଭିଦ ଜୀବମାନଙ୍କର ବାହ୍ୟ ଆବରଣରୁ ସେଲୁଲୋଜ୍ ମିଳିଥାଏ। ତ ସେଲୁଲୋଜ୍, ଗ୍ଲୁକୋଜ୍ ଗୁଡ଼ିକ ଏକାଠି ହୋଇ ସେଲୁଲୋଜ୍ ପଲିମର ସୃଷ୍ଟି କରିଥାନ୍ତି। ସେହିପରି କପା ଗଛରୁ ମଧ୍ୟ ମିଳୁଥିବା ପଲିମର ମିଳିଥାଏ। ଏହା ପ୍ରାକୃତିକ ପଲିମର ଅଟେ। ସେହିପରି ଶାଳ ଗଛରୁ ଝୁଣା ମିଳିଥାଏ ଏବଂ ରବର ଗଛରୁ କ୍ଷୀରରୁ ତିଆରି ହୋଇଥିବା ରବର ଗୋଟିଏ ଗୋଟିଏ ପ୍ରାକୃତିକ ପଲିମର ଅଟେ। ଆମେ ଆଜି ପାଇଁ ଏତିକି ପଢ଼ିବା। ନେକ୍ସଟ ପାର୍ଟରେ ପଢ଼ିବା ସଂଶ୍ଳେଷିତ ତନ୍ତୁର ପ୍ରକାରଭେଦ ବିଷୟରେ। ନମସ୍କାର।